ମତେ ଶୀତ ଦିନେ ଭିଡ଼ା ଭିଡ଼ି କରି ମାରିଦବ ନା କଣ?
ନା ନା, ଆମେ କଣ ତମକୁ ମାରିବା ପାଇଁ ଆସିଛୁ?
ଆଉ ଆଉ କୁଆଡ଼େ ଆଣିବ?
ତମେ କିଛି ଜାଣିପାରୁନ ଆଉ।
ନା।
ମୁଁ ତ ମୋ ଆଡେ ଭିଡୁଛି, ତମେ କଣ ପାଇଁ ତା ଆଡେ ଯାଉଛ?
ହଁ, ସିଏ ନୁ ନଡ଼ିଆ ଗଛରେ ମତେ ଫୋପାଡ଼ିକି ମାରିଦେବେ।
ଶୁଣୁନ ମହାଶୟ, ମୁଁ କଣ ପାଇଁ ଭିଡୁଥିଲି କହିଲ?
ହଁ, କଣ ପାଇଁ?
ମୁଁ ତମ ପୁରୋହିତ, ତମେ ମୋ ଜେଜମାନ, ସେଥିପାଇଁ ମୁଁ ତମକୁ ମୋ ଆଡେ ଭିଡୁଛି ନା ଆଉ।
ହଁ, ତେମେ ଆମ ପୁରୋହିତ?
ହଁ,
କାଇଁ ମୁଁ ତ 22-23 ବର୍ଷ ହେଲା ତମକୁ ଦେଖିନି।
ଏବେ ନୂଆ ନୂଆ ହେଇଛି।
ଆହା, ନୂଆ ଦେଖି ଦେଖି।
ଏଇ ଦେଖୁନ ମହାଶୟ, ତମ ସାତ ପୁରୁଷକୁ ଆମ ସାତ ପୁରୁଷ ଜେଜମାନ ପରା ଲାଗି ରହିଛି।
ହଁ ହଁ, ଶଳା ବର ଅଠା ଭଳିଆ ଲାଗିଛି।
ହଁ, ସେଥିପାଇଁ ମୁଁ କହୁଛି ମୁଁ ତମ ପୁରୋହିତ, ଚାଲ ପଳେଇବା।
ହଁ, ଚାଲ।
ଏ କୁଆ ପଳଉଛ?
ସିଏ ଆମ ପୁରୋହିତ।
କାଇଁ ମୁଁ ତମ ପୁରୋହିତ ନୁହଁ?
ନା, ତମେ ବଡୁହର ହେଇନ ଆଉ।
ବଡୁଆର ହେଇଯାଇଛି ଏବେ ମାସେ ପୂର୍ବରୁ।
ପଇତା କାଇଁ?
ପଇତା ଭିତରେ।
ଭିତରେ।
ହଁ, ମୋ ନାଁ କଣ ଜାଣିଛ?
ଆଚ୍ଛା ଆଚ୍ଛା। କଣ?
ଚକ୍ରଧର ମିଶ୍ର।
ବାପାରେ ମିଶ୍ର।
ତମର ବିଶ୍ୱାସ ହେଉନାହିଁ, ମୋ ଖାତା ପୁସ୍ତକ ଟିକେ ଦେଖ।
ହଁ ହଁ, ତମର ଭଲ ଖାତା।
ଦେଖୁନ, ନୂଆ ଖାତାଟା ଏବେ ସବୁ ଲେଖା ଲେଖି କରିଛି।
ହଁ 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 ହଁ, ବୋପା ଦୋକାନରୁ ଆଣିଥବ ଘରେ।
ହେଲା, ମୁଁ ଯେ ତମ ପୁରୋହିତ, ତମେ ବିଶ୍ୱାସ ହେଉନାହିଁ।
ହଁ ହଁ ହଁ।
ତମ ନାଁଟା କଣ କହିଲ?
ଆଚ୍ଛା ଗୋସାଇଁ, ମୋ ନାଁରୁ ତମର ବାହାରିବ।
ହଁ, ସବୁ ବାହାରିବ।
ମୋ ନାଁ ହେଲା ଭବାନୀ ଶଙ୍କର ମହାପାତ୍ର।
ହଁ, ଆମେ ଯାଇ ଏଇଠି ବାହାରି ପଇଲାଇଁ ଆଉ।
ଦେଖ।
ଭବାନୀ ଶଙ୍କର ମହାପାତ୍ର, ବୃନ୍ଦାବନ ମହାପାତ୍ର, ଶ୍ୟାମସୁନ୍ଦର ମହାପାତ୍ର, କୈଳାସ ମହାପାତ୍ର, ଦାମୋଦର ମହାପାତ୍ର, ପାଠିଆ ମହାପାତ୍ର, ଗୁରେଇ ମହାପାତ୍ର, ସୁଦେଇ ମହାପାତ୍ର, ସବୁ ବାହାରୁଛି।
ହଁ ହଁ ହଁ। ଏ ଗୋସାଇଁ, ସେ ଯୋଉ ସୁଦେଇଟା, ସେଇଟା ମୋ ମଉସା ଶ୍ୱଶୁର।
ହଁ ହଁ ହଁ, ମୁଁ ଜାଣିଛି।
ମୁଁ ତମକୁ ଅବିଶ୍ୱାସ କରୁଥିଲି, ତମେ ତାହେଲେ ଠିକ ଗୋସାଇଁ।
ଦେଖିଲ ଟେ, ମୁଁ ତ ଟିକେ ରାଜିଛ।
ହଁ ହଁ ହଁ। ଗୋସାଇଁ ଭିଡ଼ି ଭିଡ଼ି ମାରିଦବ ମତେ।
ଶୁଣୁନ ମହାଶୟ, ତମେ କଣ ପବନ ଆକାରରେ ପଳେଇଛ?
ହଁ, ନାଇଁ ଦେଖ, ଗୋଡ଼ ପଶିଗଲା କି ନା?
ଗୋଡ ପଶିଗଲା, ଆଉ ମୁଁ ଉଠେଇଦେବି ଆଉ।
ହଁ ହଁ ହଁ
ଆଚ୍ଛା ମହାଶୟ, ତା କଥା ତ ବିଶ୍ୱାସ କଲ, ତାର 14 ପୁରୁଷ ବାହାରିଲା, ମୋର ପରା 28 ପୁରୁଷ ବାହାରିବ।
ହଁ ହଁ। ତମର ବି ବାହାରିବ?
ହଁ,
ଦେଖି
ଏଇ ଦେଖନ୍ତୁ ମହାଶୟ, ଭବାନୀ ଶଙ୍କର ମହାପାତ୍ର, ଶ୍ୟାମ ସୁନ୍ଦର ମହାପାତ୍ର, ବୃନ୍ଦାବନ ମହାପାତ୍ର, କାଶୀନାଥ ସ୍ୱାଇଁ, ଗୋବିନ୍ଦ ଚୌଧୁରୀ।
ପାତ୍ର। ହଁ ହଁ ହଁ। ତମ ବଂଶରେ କିଏ ଗୋସାଇଁ ଥିଲା ନା ତମେ ହେଇଥିଲ?
ଆମ 14 ପୁରୁଷ ଥିଲେ ଆଉ ମୁଁ ହେଲି ଆଉ।
ଶଳା, ଆମର ତ ଟୋଟାଲ ମହାପାତ୍ର, ସେଥିରେ ସ୍ୱାଇଁ ଇଏ ସିଏ କଣ?
ମୁଁ ଜାଣିଲି କେମିତି?
ବାସ୍।
ହଁ, ମୁଁ ଯାଇଥିଲି ତମ ଗାଁକୁ ଜେଜେମାନା କରିବା ପାଇଁ।
ହଁ
ତମ ଗାଁକୁ ଗଲି, ତମ ଘରକୁ ଦେଖିଲା ଆସି ତମ ଘରେ ଗୋଟେ ତାଲା ଝୁଲୁଛି ଆଉ।
ହଁ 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 ହଁ
ତମେ ତ ନଥିଲ। ଏକଣା ମୁଣ୍ଡା ମୁନ୍ନା ଭାଇନା, ତାଙ୍କର ଆମର ଟିକେ ଭଲ ସମ୍ପର୍କ। ସିଏ ମତେ ଡାକିଦେଲେ ଆଉ କହିଲେ, ହେ କକେଇ ଇଆଡ଼େ ଆସ।
ହଁ ହଁ।
ସିଏ ମତେ ଯାହା ଯାହା କହିଲେ ମୁଁ ଉତାରି ଦେଇଛି ଆଉ।
ହାତେରିକା, ସେ ପୁରା ଗତ ବର୍ଷ କୋରୋନା ଧରିଥିଲା ଯେ ତାଙ୍କର ଏବେ ସୁଦ୍ଧା ଭଲ ହେଇନାହିଁ।
କଣ ତରିକା? ଭଲ ହେଇନାହିଁ?
ନା।
ସେ ଭଲରେ ଅଛନ୍ତି, ମୁଁ ଦେଖିଛି।
ଆଚ୍ଛା, ଏବେ ତାହେଲେ ଭଲ।
ହଁ। ଆଚ୍ଛା, ଏତେ ସବୁ କଲା ପରେ ବି ତମେ ବିଶ୍ୱାସ କରୁନ?
ଜମା।
ତମ ଗାଁ ନାଁଟା କହିଲ।
ଗାଁ ନାଁରୁ ବି ଖାତା ବାହାରିବ।
ହଁ ହଁ,
ଗାଁ ନା ଗୋଟେ ଡିଷ୍ଟ୍ରିକ୍ଟ ଆଡ଼ୁ ଯିବା ଆଉ।
କହିଦିଅ।
ଆମ ଡିଷ୍ଟ୍ରିକ୍ଟ ହେଲା ଭଦ୍ରକ, ପଞ୍ଚାୟତ ହେଲା ଜୀବନ ଦେଇପୁର, ଗାଁର ନାଁ ହେଲା ବାଞ୍ଝପୁର।
ହଁ ହଁ। ତମ ଗାଁ ବାଞ୍ଝପୁର, ତମ ଜିଲ୍ଲା ବାଞ୍ଝପୁର, ତମ ଡିଷ୍ଟ୍ରିକ୍ଟ ବି ବାଞ୍ଝପୁର, ତମ ବେଡରୁମ ବି ବାଞ୍ଝପୁର।
ହଁ ହଁ ହଁ। ନା, ସେଟା ଖଟ ରୁମ୍,
ଆଉ ରୁମଟା ଆଉ ବାଥରୁମଟା କୋଉଠି?
ସେଟା କିଚେନ ପାଖରେ।
କିଚେନ।
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା, ତମ ମେଣ୍ଢି ଗୁହାଳ?
ସେଟା ଟାଇଲି ଘର ଘରକୁ।
ଆଉ ତମେ ତ ମୋ ଯାତ୍ରୀ ଆଉ।
ହଁ ହଁ।
ଚାଲ ଏପଟେ ଯିବା।
ହେଇଠି ଭାଇନା କୁଆ ପଳଉଛ?
କଣ ଆସି ଆମ ପୁରୋହିତ ଆଉ।
କାଇଁ ମୁଁ ତମ ପୁରୋହିତ ନୁହଁ?
ନା ନା।
ହଁ, ହଉ, ଦେଖି ଛତାଟା ଦେଖି।
କଣ ଏ ଗୋସାଇଁ, ତମ ବୋପା ତ ଛତା ଧରିନଥବ, ତମେ ତା ଗାଣ୍ଡି ମୁଣ୍ଡ କଣ ଉଠୁଛ?
ହଁ ହଁ।
ସେଇଟା ଚିପା ଯନ୍ତ୍ର, ଚିପିଲେ ଛାଟିବ।
ଓହୋ, ଏଇଟା ଚିପା କିଏ ଦେଇଥିବ ତମକୁ?
ହଁ ହଁ, ଏଇଟା ମଉସା ଶ୍ୱଶୁର ଘର ଦେଇଛି।
କଣ ପାଇଁ ଦେଇନି?
ଜୁଆଇଁ କୋଉ ଭଳିଆ ଦେଖୁନ।
ନାଇଁ ନାଇଁ, ଖରା ତର ବୁଝ ତାହେଲେ।
ହଁ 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 ହଁ।
ଆଉ ମେଣ୍ଢି ଜଗୁଛ?
ମେଣ୍ଢି ଚିପିଲେ ଛାଟିବ, ଦେଖିଲ?
ହଁ ହଁ, ଏଇଟା କେମିତି କଣ ଚିପିଲେ ବନ୍ଦ ହବ?
ହଁ
ଭଲ ଛତା ଦେଇଛନ୍ତି ଆଉ।
ହଁ।
ସେଠି ଦେଖୁନ, ଗୋଟେ ଟ୍ରକ୍ ଟେ ଥୁଆ ହେଇନି?
ହଁ ହଁ,
ଦେଖୁନ, ଏଠି 112 ବଲ୍ ଲାଗିନି?
ସେଟା 14 ଚକିଆ ନା କ'ଣ ଗୋଟେ?
ହଁ, ସେଠି ଦେଖୁନ, ତା ପଛପଟେ ଗୋଟେ 112 ବଲ୍ ଲାଗିଛି, ନାଲି ଲାଇଟ୍।
ହଁ, ବଲ ଗୋଟେ ଷଣ୍ଢ ନା କ'ଣ ଶୋଇଛି।
ଏଇଠି ଯୋଉ ଲେଖା ହେଇଛି ଷ୍ଟପ୍, ସେଇଟା ହଉଛି ବାଙ୍କନିଧି ମନ୍ଦିର।
ହଁ, ଷ୍ଟପ୍। ହଁ।
ହଁ, ସେଇଠି ଦେଖୁନ, ସେଇଠି ଯୋଉ ଲାଇଟଟା ଜଳୁନି, ସେଇଟା ହଉଛି ମୋ ଘର।
ହଁ, ମୁଁ ଟିକେ ଭଲ କିନି ଦେଖିକି ଆଉଛି।
ଦେଖୁନ, ଦେଖ।
ଗୋସାଇଁ, ତମ ଫିମ୍ପି କାଠିଆ ଗୋସାଇଁ ଭଲ ଜାଗା ଦେଖିକି ମାରୁଛନ୍ତି।
ହଁ, ମାରିବ ତ ଫୁଲ ମାରିକିରି ଗଲା।
ହଁ, ମୋ ମଳ କଣ୍ଟକ ଧକ ଧକ ହେଲା।
ହଁ, ତମେ କଣ ପାଇଁ ତାକୁ ଛତା ଦେଲ?
ଓ ଶଳା, ମୁଁ ବିଶ୍ୱାସ କରିଦେଲି ଅବାଗିଆଟା।
ତାଙ୍କ ଘର ସେପଟେ ନୁହଁ, ଏଇ ଗୋଟିକ ପରା ତାଙ୍କ ଘର, ଏଇଠି ଯୋଉ ଜରିଟା ପଡିଛି।
ଆଉ ଶଳାର ରୁହ ବାଡ଼ ଦେଖାଯାଉଛି, ମତେ କହୁଛି ଛାତ ଘର।
ହଁ, ସେଇଟା ହଉଛି ଆମ ଘର ନା ଆଉ।
ତା ବୋପା ତ ପରମ ଗାଲୁଆ, ସିଏ ଆଉ କ'ଣ ଆସିବ କୁଆଡ଼େ?
ଆଚ୍ଛା ମହାଶୟ, ତମେ ବୋଧେ ପିଣ୍ଡଦାନ ଦବା ପାଇଁ ଆସିଛ।
ହଁ, ପିଣ୍ଡ ପିଣ୍ଡ।
ପିଣ୍ଡଦାନ ଦେବା ପାଇଁ ଯାହା ଯାହା ସବୁ ଦରକାର ସେସବୁ ଆଣିଛ ତ?
ହଁ, ଆଣିଛି ଆଣିଛି।
କହିଲ।
ଦୁବ, ଅରୁଆ ଚାଉଳ, ବରକୋଳି ପତର, ନଡ଼ିଆ ଛକଡ଼ା, କଦଳୀ ଆଠକଡ଼ା, ଗୁଆ ସଟେଜ।
ଗୁଆ ନାହିଁ?
ନା।
ତମେ ଭାରି ଚୋଠା ଲୋକ ହେଇଥବ।
କାହିଁକି?
ହଁ, ଚାଉଳ କେତେ ଆଣିଛ କହିଲ?
କାହିଁକି? 25 ଗ୍ରାମ।
25 ଗ୍ରାମ? ସେଗୁଡ଼ା ହବ କଣ?
ଆର ବର୍ଷ ଘଡ଼ଘଡ଼ି ମାରିକି ଧାନ ପଡ଼ିଗଲା, ଆଉ ଚାଉଳ ଫାଉଳ ମିଳିଲାନି।
ଓ ହଉ, ମୁଁ ଚଳେଇ ଦେବି ଆଉ।
ଆଉ ଗୋସାଇଁ ପିଲା ତମର ଥବ ଆଉ।
ତମେ ବୋଧେ ସ୍ନାନ କରିନ?
ନା, ଦେଖୁନ କେମିତି ଗୁମୁରିଆ ବାସନା ହଉଛି।
ଏଇପଟକୁ ଅନା। ହଁ ପରା, ସେଇଥିପାଇଁ ତ ପଚାରିଦେଲି ଆଉ।
ହଁ ହଁ
ଏଇପଟକୁ ଅନଉନ। ଏଇପଟେ ଗୋଟେ ଆମର ଗୟା ତୀର୍ଥ ଅଛି, ସେଇଠାରେ ଯାଇ ସ୍ନାନ ସାରି ଆସ।
ହଁ ହଁ,
ମୁଁ ଏଠି ପିଣ୍ଡ କାର୍ଯ୍ୟ ଆରମ୍ଭ କରୁଛି ଆଉ।
ସାଙ୍ଗେ ସାଙ୍ଗେ।
ହଁ, ବସିଲି ତ ଆଉ।
ଶଳା ଗୋସାଇଁ ପିଲା ଭଲ 420 ପକେଇଦେଲା ମତେ। ଜଣେ ଛତା ନେଇକି ଚମ୍ପଟ, ଜଣେ ବେକ ନେଇକି ଚମ୍ପଟ। ତମକୁ ଆଉ କାହିଁ ଧର୍ମ ସହୁନି କିରେ ଗୋସାଇଁ?
ଆମେ ଯାଇ।
ତମକୁ ଧର୍ମ ସହିବ ନେଇ ରେ ଗୋସାଇଁ, ତମକୁ ସର୍ପ ଦଂଶନ ହବ, ଗାଡି ମାରିଯିବ, କୋଷ୍ଠ କାଟି। କହିଲା ଭଲ କଥା ହେଲା, ବ୍ୟାକମ ଗଲା, ଛତା ଜଣେ ନେଇଗଲା।